ତାଳଚେର କୋଇଲା ଖଣି ଗୁଡ଼ିକରେ କୋଇଲା ଉତ୍ତୋଳନ ପାଇଁ ଉଚ୍ଚଶକ୍ତି ସମ୍ପନ୍ନ ଡ଼ିନାମାଇଟ ବିସ୍ଫୋରଣ କରାଯାଇଛି। ଫଳରେ ଖଣି ନିକଟବର୍ତ୍ତୀ ଅଞ୍ଚଳ ଥରାଇବା ସହ ଛୋଟ ଛୋଟ କୋଇଲା ଖଣ୍ଡ ଚାରିଆଡ଼େ ଛିଟିକି ପଡ଼ୁଛି। ସେହି ପାଖରେ ଥିବା ଗାଁଗୁଡ଼ିକର ଘର ଭାଙ୍ଗିଯାଉଛି ଓ ଛୋଟ ଛୋଟ କୋଇଲା ଖଣ୍ଡ ଉଡ଼ି ଆସି ଲୋକମାନଙ୍କ ଉପରେ ପଡ଼ୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗନ୍ନାଥ ଓ ଭରତପୁର କୋଇଲା ଖଣି ନିକଟରେ ଥିବା ପଦ୍ମାବତୀପୁର ପଞ୍ଚାୟତ ରାକସବାଳ ଗାଁରେ। ଲୋକମାନଙ୍କ କହିବା ଅନୁସାରେ 2006 ମସିହାରୁ ଏମ୍ସିଏଲ୍ ପକ୍ଷରୁ ଜମି ଅଧିଗ୍ରହଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ଓ ଥଇଥାନ କରାଯାଇ ନାହିଁ। ମାତ୍ର ଦୀର୍ଘ ବର୍ଷ ପରେ ମଧ୍ୟ ଉକ୍ତ ଖଣି କ୍ଷତିଗ୍ରସ୍ତ ପୁନର୍ଥଇଥାନ ଓ ନିଯୁକ୍ତି ନ ମିଳିବାରୁ ସେମାନେ ଅନ୍ୟତ୍ର କୌଣସି ଉପାୟ ନ ପାଇ ସେହି ପୈତୃକ ଘରେ ରହୁଛନ୍ତି। ଏପରି ସ୍ଥଳେ ଗ୍ରାମ ନିକଟରେ ଥିବା ଜଗନ୍ନାଥ ଓ ଭରତପୁର କୋଇଲା ଖଣିରେ ଡ଼ିନାମାଇଟ ବିସ୍ଫୋରଣ କରାଯାଉଥିବାରୁ ଭୂଇଁ ଥରି ଉଠିବା ସହ ଘରଗୁଡ଼ିକର ଛାତରୁ ଅତଡ଼ା ଖସିବା, କାନ୍ଥଗୁଡ଼ିକ ଫାଟି ଆଁ ହୋଇଯିବା ସହିତ ଘରଗୁଡ଼ିକ ଭୁଶୁଡ଼ିବା ନେଇ ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ପାଇଁ ଅଭିଯୋଗ କରିଛନ୍ତି। ତାଳଚେରରୁ ତ୍ରିଲୋଚନ ସ୍ୱାଇଁଙ୍କ ରିପୋର୍ଟ।